ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର history class, okay, core one paper. ଆଜି ଆମେ ଦେଖିବା ଆକ୍ଚୁଆଲି ପ୍ରାଚୀନ ଭାରତର ଇତିହାସ ଜାଣିବା କାହିଁକି ବେଶୀ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ। ଦେଖନ୍ତୁ, ଆପଣ ଆଜ୍ଞା ଜାଣିଛନ୍ତି ଇତିହାସ ଖାସ କରି କ'ଣ ଖୋଜେ? ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଇତିହାସ କ'ଣ ଖୋଜେ? ଓଭିୟସଲି ତଥ୍ୟ ଖୋଜେ। ତଥ୍ୟ ତାହେଲେ କେଉଁଠୁ ଆସିବ? ଉପାଦାନ ମାଧ୍ୟମରେ ଆସିବ। ଠିକ୍ ନ? ତଥ୍ୟ ଖାସ କରି କେବଳ ଉପାଦାନ ମାଧ୍ୟମରେ ନୁହଁ, ବହୁତ ସାରା ଉପାଦାନ ଅଛି। ଯେମିତି ମୁଁ ଆପଣଙ୍କୁ କହିଲି, ପ୍ରତ୍ନତାତ୍ତ୍ୱିକ ଉପାଦାନ ଅଛି, ସାହିତ୍ୟିକ ଉପାଦାନ ଅଛି। ବୁଝିଲ ନ? ତ ସେ ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଉ କି ନହେଲେ ସାହିତ୍ୟିକ ଉପାଦାନ ହେଉ, ତା ମାଧ୍ୟମରେ ଏଠି ଖାସ କରି କ'ଣ ହେଉଛି? ତଥ୍ୟ ଆସୁଛି। ତଥ୍ୟ ଆସିଲେ କ'ଣ ହେଉଛି? ଆପଣଙ୍କ ପାଖରେ ପହଞ୍ଚୁଛି। କେଉଁ ମାଧ୍ୟମରେ? ଇତିହାସ ମାଧ୍ୟମରେ ପହଞ୍ଚୁଛି। ଏସବ ନ? ହଁ, କିନ୍ତୁ ମେନ୍ କଥା ହେଉଛି, ଦେଖନ୍ତୁ, ଯେହେତୁ ଏଇଠି ଊନବିଂଶ ଆଉ ବିଂଶ ଶତାବ୍ଦୀରେ ଏଠି ପ୍ରତ୍ନତାତ୍ତ୍ୱିକ ଖନନ ମଧ୍ୟ ହେଉଛି, ବହୁତ ସାରା ପ୍ରତ୍ନତାତ୍ତ୍ୱିକ ଖନନ ହେଉଛି। ଯେହେତୁ ପ୍ରତ୍ନତାତ୍ତ୍ୱିକ ଖନନ ହେଉଛି, ତା ମାଧ୍ୟମରେ କ'ଣ ହେଉଛି? ଉପାଦାନ ଏଠି ଖାସ କରି ସଂଗ୍ରହ ହେଉଛି। ଆପଣ ଜାଣିଛନ୍ତି ପ୍ରତ୍ନତାତ୍ତ୍ୱିକ ଖନନ ମାନେ କ'ଣ? ଏତିକି ଆପଣ ମାଇଣ୍ଡରେ ରଖନ୍ତୁ, ଗୋଟେ ଜାଗାରେ ଖାସ କରି ଗୋଟେ ମାଟି ଥିବ, ତାକୁ ଏଠି ପ୍ରତ୍ନତାତ୍ତ୍ୱିକ ମାନେ ପ୍ରତ୍ନତତ୍ତ୍ୱବିଦ ମାନେ କ'ଣ କରିବେ ନା ଖୋଳିବେ। ମାନେ ସେମାନେ ତ ଖୋଳିବେନି, ମୂଲିଆ ଲଗେଇକି ସେମାନେ ଖୋଳିବେ, ହେଲା। ସେମାନେ ତର୍ଜମା କରିବେ, ତନାଘନା କରିବେ। ତ ମୂଲିଆମାନେ ଆସିକି ପୁରା ଖୋଳାଖୋଳି କରିବେ, ପୁରା ଗାତ ହେବ। ସେ ଜାଗାରେ କ'ଣ ମିଳିବ ନା ବିଭିନ୍ନ ପ୍ରକାର ତଥ୍ୟ ମିଳିବ। କେଉଁ ତଥ୍ୟ ମିଳିବ? କେଉଁ ଆଧାରରେ ତଥ୍ୟ ମିଳିବ ନା ଉପାଦାନ ଆଧାରରେ ତଥ୍ୟ ମିଳିବ। କେଉଁ ଉପାଦାନ ଆଧାରରେ? ଯେମିତି ଆପଣ ଦେଖନ୍ତୁ, ମାଟି ପାତ୍ର ହେଉ, ହଁ, କି ନହେଲେ ଏଠି ମୋହର, କି ନହେଲେ ପ୍ଲେଟ୍, ଧ୍ୱଂସାବଶେଷ, ଏସବୁ ସବୁ ମିଳିବ, କଙ୍କାଳ ଫଙ୍କାଳ। ହଁ, ତାକୁ ଦେଖିକି ସେମାନେ କ'ଣ କରିବେ ନା ଏଠି ଖାସ କରି ଯେଉଁମାନେ ପ୍ରତ୍ନତତ୍ତ୍ୱବିଦ ରହିଲେ, ଏଠି ସେମାନେ କାର୍ବନ ଫୁଟ୍ ଡେଟିଂ ମେଥଡ଼ ଗୋଟେ ଅଛି, carbon foot printing dating method ଏମିତି ସମଥିଙ୍ଗ ଗୋଟେ ଅଛି। ତ ତା ଦେହରେ ସେମାନେ କ'ଣ କରିବେ ନା ତାର ଏଠି ଏଜ୍କୁ କାଲକୁଲେଟ୍ କରିବେ। ଏଜ୍କୁ କାଲକୁଲେଟ୍ କରିବେ ମାନେ ତାର ବୟସକୁ ନିର୍ଦ୍ଧାରଣ କରିବେ, ଏଇଟା ଆକ୍ଚୁଆଲି କେତେ ବର୍ଷ ପୁରୁଣାର ସେଇ ଜିନିଷଟା ଏମିତି ସେମାନେ କରିଥାନ୍ତି ସେଇ ମେଥଡ଼ ଆଧାରରେ, ବୁଝିଲେ? ହଁ, ତେଣୁକରି କେଉଁଠି ନା କେଉଁଠି ଦେଖନ୍ତୁ, ଯେହେତୁ ଏଠି ଊନବିଂଶ ଆଉ ବିଂଶ ଏ ଯେଉଁ ଶତାବ୍ଦୀରେ ଖାସ କରି ଯେହେତୁ ଅଧିକ ପ୍ରତ୍ନତାତ୍ତ୍ୱିକ ଖନନ ହେଉଛି, ତେଣୁକରି ଉପାଦାନ ବହୁତ ସାରା ଏଠି ଆବିଷ୍କାର ହେଉଛି, ଆମେ ଏଠି ତଥ୍ୟ ବହୁତ ସାରା ପାଉଛେ। ତେଣୁକରି ଏଇଠି କ'ଣ ହେଉଛି ନା ପ୍ରତ୍ନତାତ୍ତ୍ୱିକ ବିଦମାନେ ଯେଉଁ ଅଛନ୍ତି କିମ୍ବା ଐତିହାସିକମାନେ ଯେଉଁ ଅଛନ୍ତି, ସେମାନେ ଚାହିଁବେ ନା ଚାହିଁବେନି ଇତିହାସ ଲେଖିବା ପାଇଁ, ପ୍ରାଚୀନ ଇତିହାସ? ଆରେ ଯେହେତୁ ମୁଁ ଆପଣଙ୍କୁ କହିଲି ଉପାଦାନ ଆଧାରରେ ଖାସ କରି କ'ଣ ହେଉଛି, ଇତିହାସ ରଚନା ହେଉଛି। ଯେହେତୁ ସେମାନେ ଏଠି ଉପାଦାନ ପାଇଲେ, ତାହେଲେ ସେମାନେ ଇତିହାସ ଲେଖିବେ ନା ଲେଖିବେନି? ଓବିୟସ୍ ଲେଖିବେ। ଆରେ ଓବିୟସ୍ ଲେଖିବେ। ଯଦି ଇତିହାସ ଲେଖିବେ ତାହେଲେ ଆପଣ ପଢ଼ିବେ ନା ପଢ଼ିବେନି? ଓବିୟସଲି ପଢ଼ିବେ। ତାହେଲେ ଆପଣ ପ୍ରାଚୀନ ଭାରତର ଇତିହାସ ସମ୍ବନ୍ଧରେ ଆପଣ ଅବଗତ ହେବେ ନା ହେବେନି? ଓବିୟସଲି ହେବେ। ନ? ବାସ୍। ତ ଆଉ ଗୋଟେ କଥା ଆପଣଙ୍କୁ ଦେଖନ୍ତୁ ଏଠି କହିବାକୁ ଚାହିଁବି, ଶତାବ୍ଦୀ ମାନେ କ'ଣ? ଶତାବ୍ଦୀ ମାନେ 100 ବର୍ଷ। ଊନବିଂଶ ମାନେ କ'ଣ? ଊନବିଂଶ ମାନେ ହେଉଛି 19, ଅର୍ଥାତ୍ ଆପଣ କହିପାରିବେ 1800ରୁ ଆରମ୍ଭ କରି 1900 ଭିତରେ ଯେଉଁ ପିରିୟଡ଼, ତାକୁ କୁହନ୍ତି ଊନବିଂଶ ଶତାବ୍ଦୀ। ବିଂଶ ଶତାବ୍ଦୀ ମାନେ କ'ଣ? 1900ରୁ ଆରମ୍ଭ କରି 2000 ଭିତରେ ଯେଉଁ ପିରିୟଡ଼, ତାକୁ କୁହନ୍ତି ବିଂଶ ଶତାବ୍ଦୀ। ଏବେ ଯେଉଁ ଚାଲିଛି ଏଇଟା କେଉଁ ଶତାବ୍ଦୀ ଚାଲିଛି? ଏଇଟା ଏକବିଂଶ ଶତାବ୍ଦୀ ଚାଲିଛି। ୟେସ୍ ନ? ଅର୍ଥାତ୍ 2000ରୁ ଆରମ୍ଭ କରି ଆପଣ କହିପାରିବେ 2100, 2000ରୁ ଆରମ୍ଭ କରି 2100 ଭିତରେ ଯେଉଁ 2100 ଭିତରେ ଯେଉଁ ପିରିୟଡ଼, ସେଇଟା ହେଉଛି ଏକବିଂଶ ଶତାବ୍ଦୀ। କ୍ଲିଅର? ବାସ୍, କନସେପ୍ଟ କ୍ଲିଅର ହେଲା। ବାସ୍, ଏବେ କଥା ମୁଁ ଆଉ ଗୋଟେ କଥା କହିବି। ଆକ୍ଚୁଆଲି ଆଉ କେଉଁ କାରଣ ଯୋଗୁଁ ଏଠି ପ୍ରାଚୀନ ଭାରତର ଇତିହାସ ଆପଣ ଜାଣିବା ଦରକାର, କ'ଣ ପାଇଁ ଆପଣଙ୍କ ପାଖରେ ପହଞ୍ଚିବ? ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ ଯେ ଏଠି ପ୍ରାଚୀନ ସମୟର ବିଭିନ୍ନ ଲିପି ଆଉ ଭାଷାର ଖାସ କରି ସଠିକ୍ ପରବର୍ତ୍ତୀ ଅବସ୍ଥାରେ ଏଠି ସମ୍ଭବ ହୋଇଛି। ଅର୍ଥାତ୍ ଆଗରୁ ଏଇଟା କିଛି ସମ୍ଭବ ନଥିଲା। ଆରେ ଆଗରୁ ଏଇଟା କିଛି ମିଳୁନଥିଲା, କିନ୍ତୁ ପରେ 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 ଏଠି ଖାସ କରି ପ୍ରାଚୀନ ସମୟର ଯେଉଁ ଲିପି ଅଛି କି ନହେଲେ ଭାଷାର ଯେଉଁ ସଠିକତା କେମିତି କ'ଣ, ଆଗରୁ କେମିତି କ'ଣ ବ୍ୟବହାର କରୁଥିଲେ କ'ଣ, ଶୁଣ, କେଉଁ କେଉଁ ଲିପି ବ୍ୟବହାର କରୁଥିଲେ, ଯେହେତୁ ତା'ର ତଥ୍ୟ ଏଠି ଖାସ କରି ମିଳିଛି କେଉଁମାନଙ୍କୁ? ଐତିହାସିକମାନଙ୍କୁ ଯେହେତୁ ମିଳିଛି, ସେମାନେ ତ ଖାସ କରି ଓବିୟସଲି ଇତିହାସ ତ ରଚନା କରିବେ ନା, ପ୍ରାଚୀନ ଭାରତ ଇତିହାସ ଉପରେ ସେମାନେ ତ ଆଇଡ଼ିଆ ପାଇବେ ନା। ଆଉ ଯଦି ସେମାନେ ଆଇଡ଼ିଆ ପାଇଲେ ତାହେଲେ ସେମାନେ କ'ଣ କରିବେ? ଇତିହାସ ଲେଖିବେ। ଆଉ ଯଦି ସେମାନେ ଇତିହାସ ଲେଖିବେ ତାହେଲେ ଆପଣ ଓବିୟସଲି ଇତିହାସ ପଢ଼ିବେ, ପ୍ରାଚୀନ ଭାରତର ଇତିହାସ। ବୁଝୁଛ ନା? ବାସ୍, ଆଉ ଗୋଟେ କଥା ଦେଖନ୍ତୁ, ଆଉ ଗୋଟେ କଥା କ'ଣ ନା ଇତିହାସ ସମ୍ପର୍କିତ ଧାରଣା, ଯେମିତି ଇତିହାସ ଲିଖନ ଶୈଳୀ, ତାପରେ ଇତିହାସର ଜ୍ଞାନ ମାନେ ଇତିହାସ ଜ୍ଞାନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ହଁ, ଏଇଟା ଖାସ କରି ବର୍ତ୍ତମାନ ସମୟରେ ନୂତନ ଆଧାର ଆହରଣ କରିଥିବାରୁ ପ୍ରାଚୀନ ଭାରତ ଇତିହାସ ପୁନଃ ଲିଖନ ଅବଶ୍ୟମ୍ଭାବୀ। ଦେଖନ୍ତୁ, ମୁଁ ଆପଣଙ୍କୁ ରିପିଟେଡ଼ଲି କହୁଛି, ଥରେ କହିବିନି, ମୁଁ ଆପଣଙ୍କୁ ବାରମ୍ବାର କହିବି, ବୁଝିଲା ପର୍ଯ୍ୟନ୍ତ କହିବି, ମନ ଧ୍ୟାନ ଦେଇ ଶୁଣନ୍ତୁ। ସିଏ କହିବା କଥା ଯେ ଆପଣ ଯେହେତୁ ବର୍ତ୍ତମାନ ଟାଇମ୍ରେ ଏଠି ଇତିହାସ ସମ୍ପର୍କିତ ଧାରଣା ପାଉଛନ୍ତି, ଆପଣ ଭାବୁଛନ୍ତି ନା ମୋତେ ଇତିହାସ ଜାଣିବା ଆବଶ୍ୟକ, ଅତୀତକୁ ନେଇକି ମୁଁ ବର୍ତ୍ତମାନ ଟାଇମ୍କୁ ସୁଧାରିବି, ଆପଣ ଚାହୁଁଛନ୍ତି। ହଁ, ତେଣୁକରି ଯେହେତୁ ଏଠି ଆପଣଙ୍କୁ ଏଠି ମାନେ ଆପଣଙ୍କୁ ତ ଯେଉଁମାନେ ଖାସ କରି ଐତିହାସିକ ଅଛନ୍ତି, ସେମାନଙ୍କୁ ଯଦି ଲିଖନ ଗୋଟେ ମିଳିଗଲା, ଲିପି ଜାଣିପାରିଲେ ସେମାନେ, ଉପାଦାନ ମଧ୍ୟ ସେମାନେ ସଂଗ୍ରହ କରିପାରୁଛନ୍ତି, ହଁ, ଆଉ ଲିଖନ ଶୈଳୀ ମଧ୍ୟ ସେମାନେ ଜାଣିପାରୁଛନ୍ତି। ଆକ୍ଚୁଆଲି କ'ଣ କେମିତି କେଉଁ କେଉଁ ଇତିହାସ ସେମାନେ ଯାହା ବି କିଛି ସବୁ ଲେଖାଲେଖି କରୁଛନ୍ତି, ତାର ଆକ୍ଚୁଆଲି ଲକ୍ଷ୍ୟ କ'ଣ ଅଛି, ଉଦ୍ଦେଶ୍ୟ କ'ଣ ଅଛି, ସେଇଟା ସେମାନେ ମଧ୍ୟ ଜାଣିପାରୁଛନ୍ତି। ତାହେଲେ କେଉଁଠି ନା କେଉଁଠି ତାଙ୍କ ପାଖରେ ଆଧାର ପୁରା ମହଜୁଦ ହେଇକି ଅଛି। ଯଦି ଆଧାର ପୁରା ମହଜୁଦ ହେଇକି ରହିବ, ତାହେଲେ ଓବିୟସଲି ଆମେ ଏଠି ପ୍ରାଚୀନ ଭାରତର ଇତିହାସକୁ ଆମେ ଏଠି ପୁନର୍ବାର ଆମେ କ'ଣ କରିପାରିବା? ସ୍ଥାପନ କରିପାରିବା ନା କରିପାରିବାନି? ଆରେ କରିପାରିବା ନା କରିପାରିବାନି? କରିପାରିବା ନା। ଆମକୁ ଆଧାର ବା ମିଳିଲା। ଆଧାର କେଉଁ ଆଧାର ଖାସ କରି କେମିତି ମିଳିଲା? ଲିଖନ ଶୈଳୀ ହଉ, ମୁଁ ଆପଣଙ୍କୁ କହିଲି ଲିଖନ ଶୈଳୀ ମାଧ୍ୟମରେ, କି ନହେଲେ ଯେମିତି ଉପାଦାନ ସଂଗ୍ରହ ମାଧ୍ୟମରେ, କି ନହେଲେ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ମାଧ୍ୟମରେ। ଏଇ ଆଧାରରେ ଖାସ କରି କ'ଣ ହେଲା ନା ଆମକୁ ଆଧାର ମିଳିଲା। ଆଧାର ମିଳିଲା ଫଳରେ କ'ଣ ହେଲା ନା ଆମେ ଏଠି ଖାସ କରି ବହୁତ ଇଜିଲି ପ୍ରାଚୀନ ଭାରତର ଇତିହାସକୁ ଆମେ ଲେଖିପାରିବା ବର୍ତ୍ତମାନ ଟାଇମ୍ରେ। କ୍ଲିଅର୍? ବାସ୍। ତାପରେ କଥା ଦେଖନ୍ତୁ, ଆଉ ଗୋଟେ କାରଣ ଦେଖନ୍ତୁ। ଏଠି ଖାସ କରି ଆପଣ ଆଜ୍ଞା କେଉଁଠି ନା କେଉଁଠି ଚାହିଁବେ ନା ଚାହିଁବେନି, ଲୋକମାନଙ୍କ ଜୀବନଯାପନ ଶୈଳୀ କେମିତି କ'ଣ ଥିଲା, ତାଙ୍କର ସୁଖ ଦୁଃଖ, ସେମାନେ କେଉଁ ସମୟରେ ସୁଖୀ ଥିଲେ, କେଉଁ ସମୟରେ ଦୁଃଖୀ ଥିଲେ, ବୁଝିଲ ନା? ଯେତେବେଳେ ଆପଣଙ୍କ ପାଖରେ ଗୋଟେ ଦଲିଲ ଗୋଟେ ଆପଣଙ୍କ ପାଖରେ ଆସିକି ପହଞ୍ଚିବ, ତାହେଲେ ଆପଣ ଚାହିଁବେ ନା ଚାହିଁବେନି ସେଇ ଦଲିଲକୁ ପଢ଼ିବା ପାଇଁ? ବୁଝୁଛ ନା? ତେଣୁକରି କେଉଁଠି ନା କେଉଁଠି ଆମେ ଗୋଟେ ଉପାଦାନକୁ ଏଠି ତର୍ଜମା କରିକି ଗୋଟେ ସଭ୍ୟତାକୁ ମଧ୍ୟ ଆମେ ଏଠି ଜାଣିପାରିବା, ତାର ଆକ୍ଚୁଆଲି କେମିତି କ'ଣ, ସେଇ ସଭ୍ୟତା କେମିତି କ'ଣ ଥିଲା, ସେ ସଭ୍ୟତା ଲୋକମାନେ ତାଙ୍କର କାର୍ଯ୍ୟକଳାପ କେମିତି କ'ଣ ଥିଲା, ହଁ, ତାଙ୍କେ ଆକ୍ଚୁଆଲି ସୁଖୀ ଥିଲେ ନା ଦୁଃଖୀ ଥିଲେ, ତାଙ୍କର ଜୀବନଯାପନ ଶୈଳୀ କେମିତି କ'ଣ ଥିଲା, ଆପଣ ଜାଣିପାରୁଛନ୍ତି, ବୁଝୁଛ ନା? ତ ସେଇଥିପାଇଁ ଖାସ କରି ଏଇଠି ଏଇ ଯେଉଁ ପ୍ରାଚୀନ ଭାରତର ଯେଉଁ ଲୋକମାନଙ୍କର ଯେଉଁ ସାଧାରଣ ଯେଉଁ ଲୋକମାନେ ଯେଉଁ ଥିଲେ, ସେମାନଙ୍କ ଜୀବନଯାପନ ଆପଣ ପାଖରେ ପହଞ୍ଚାଇବା ପାଇଁ ଏଠି କ'ଣ ଆବଶ୍ୟକ ନା ପ୍ରାଚୀନ ଭାରତର ଇତିହାସ ଲେଖିବା ନିହାତି ଆବଶ୍ୟକ। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ, ତାପରେ କଥା ହେଉଛି ଧର୍ମ ଆଉ ସଂସ୍କୃତି ଭିତ୍ତିକ ଗୋଟେ ପଏଣ୍ଟ ମଧ୍ୟ ଅଛି। ତାହେଲେ କେଉଁଠି ନା କେଉଁଠି ଆପଣ ବର୍ତ୍ତମାନ ଯେହେତୁ ଗୋଟେ ଧର୍ମ ମାଧ୍ୟମରେ ଆପଣ କ'ଣ କରୁଛନ୍ତି, ଗୋଟେ ବଞ୍ଚିଛନ୍ତି, ଠିକ୍ ଅଛି ନା? କାହାର କାହାର ହିନ୍ଦୁ ଧର୍ମ, କାହାର କାହାର ଖ୍ରୀଷ୍ଟିଆନ ଧର୍ମ, କାହାର କାହାର ମୁସଲିମ ଧର୍ମ, ଠିକ୍ ଅଛି ନା? ବିଭିନ୍ନ ପ୍ରକାର ଅଛି ନା। ହଁ, ତ ଏଇଠି ଆମେ ଧର୍ମ ସମ୍ପର୍କରେ ମଧ୍ୟ ଆମେ ଏଠି ଅବଗତ ହେଇପାରୁଛେ ପ୍ରାଚୀନ ଇତିହାସ ମାଧ୍ୟମରେ। କେମିତି? ହେଲେ ସପୋଜ ହେଲେ ବିଷ୍ଣୁକୁ ପୂଜା କରୁଥିବେ ଗୋଟେ ଜାଗାରେ, ବିଷ୍ଣୁ ମୂର୍ତ୍ତିଟେ ବାହାରିଲା, ନହେଲେ ଗୋଟେ ଠାକୁରାଣୀଙ୍କ ମୂର୍ତ୍ତି ବାହାରିଲା, ଆପଣ କହୁଛନ୍ତି ନାଇଁ ଇଏ ବୋଧେ ହିନ୍ଦୁ ସମ୍ପ୍ରଦାୟ ଲୋକମାନେ ଏଠି ବସବାସ କରୁଥିଲେ, ବୁଝିଛ ନା? ଆରେ ଆପଣ ଏଠି ଗୋଟେ ନିଜ ଅନ୍ଦାଜରେ ଆପଣ ଗୋଟେ ଇଏ କରିପାରିବେନି, ଠାଣିପାରିବେ ନା। ତେଣୁକରି ଆମେ ଏଠି ଧର୍ମ ସଂସ୍କୃତି ଉପରେ ମଧ୍ୟ ଆମେ ଏଠି ଅବଗତ ହେଇପାରିବା। କାହା ମାଧ୍ୟମରେ ନା ପ୍ରାଚୀନ ଭାରତର ଇତିହାସ ମାଧ୍ୟମରେ। ଆମକୁ ଏଠି ଉପାଦାନ ମଧ୍ୟ ମିଳିପାରୁଛି। ଯଦି ଉପାଦାନ ମିଳୁଛି, ଆମେ ତ ଏଠି ସବୁ ଜିନିଷକୁ ଆମେ ଏଠି ଆଇଡେଣ୍ଟିଫାଏ କରିପାରିବା ନା, ବୁଝିଛ ନା? ତ ଯେହେତୁ ଏତେ ସବୁ କଥା ହେଇଛି, ତେଣୁକରି ଆପଣ ଏଠି କହିପାରିବେ ଯେ ପ୍ରାଚୀନ ଭାରତର ଇତିହାସଟା ମଧ୍ୟ ଚାହିଁଲେ ସମ୍ଭବ ହେଇପାରିବ। ଯେହେତୁ ଉପାଦାନ ଏଠି ଆମକୁ ମିଳୁଛି, ତ ଆମେ ଏଠି ଚାହିଁଲେ ମଧ୍ୟ ପ୍ରାଚୀନ ଭାରତର ଇତିହାସକୁ ମଧ୍ୟ ଆମେ ଚାହିଁଲେ ଲେଖିପାରିବା, ବୁଝିଛ ନା? ଆରେ କନସେପ୍ଟ କ୍ଲିୟରଟି? ବାସ୍। ତ ଏମିତି କଥା, ଆମେ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ ଆଲୋଚନା କରିବା। ରହୁଛି, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।